ଯେତେ ସମୟ ଲାଗୁଛି ଲାଗୁ, ମୁଁ ସଡ଼କପଥରେ ଯିବି, ଜାଣନ୍ତୁ କାହିଁକି ଏମିତି କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 2023ରେ ଜାତିଗତ ହିଂସା ପରେ ମଣିପୁରର ପ୍ରଥମ ଗସ୍ତରେ ଶନିବାର ଅପରାହ୍ନରେ ରାଜଧାନୀ ଇମ୍ଫାଲରେ ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ସେ ଇମ୍ଫାଲରେ ପହଞ୍ଚିଲେ, ସେତେବେଳେ ପ୍ରବଳ ବର୍ଷା ହେଉଥିଲା। ସେତେବେଳେ ସେ ନିଷ୍ପତ୍ତି ନେଇଥିଲେ ଯେ ସେ କୁକି ଅଧ୍ୟୁଷିତ ଚୁରାଚାନ୍ଦପୁର ଅଞ୍ଚଳକୁ ସଡ଼କ ପଥରେ ଯିବେ। ପ୍ରଧାନମନ୍ତ୍ରୀ କହିଥିଲେ, କେନ୍ଦ୍ର ସରକାର ମଣିପୁରର ଲୋକଙ୍କ ସହିତ ଦୃଢ଼ ଭାବରେ ଠିଆ ହୋଇଛି। ସରକାର ଏହି ରାଜ୍ୟକୁ ଶାନ୍ତି ଏବଂ ସମୃଦ୍ଧିର ପ୍ରତୀକ କରିବା ଲକ୍ଷ୍ୟରେ କାର୍ଯ୍ୟ କରୁଛି। ଇମ୍ଫାଲରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଚୁରାଚାନ୍ଦପୁର ଯିବା ପାଇଁ ହେଲିକପ୍ଟରରେ ଯାତ୍ରା କରିବାକୁ ପଡ଼ିଥିଲା, କିନ୍ତୁ ବର୍ଷା ଯୋଗୁଁ ଏହା ସମ୍ଭବ ହୋଇନଥିଲା। ତାପରେ ସେ ସଡ଼କ ପଥରେ ଯିବାକୁ ନିଷ୍ପତ୍ତି ନେଇଥିଲେ। ଇମ୍ଫାଲରୁ ରାଲି ସ୍ଥାନ ପର୍ଯ୍ୟନ୍ତ ସଡ଼କ ପଥରେ ଦେଢ଼ ଘଣ୍ଟା ଯାତ୍ରା ଥିଲା। ପ୍ରବଳ ବର୍ଷା ମଧ୍ୟରେ ପ୍ରଧାନମନ୍ତ୍ରୀ କାର ଦ୍ୱାରା ଚୁରାଚାନ୍ଦପୁର ଯାତ୍ରା ଆରମ୍ଭ କରିଥିଲେ, ଯାହାଦ୍ୱାରା ଏହି ସମୟ ମଧ୍ୟରେ ସେ ରାସ୍ତାରେ ଲୋକଙ୍କୁ ଭେଟି କଥାବାର୍ତ୍ତା କରିପାରିବେ। ଯେତେ ସମୟ ଲାଗିଲେ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ଯାତ୍ରାକୁ ବହୁତ ସ୍ମରଣୀୟ ବୋଲି ବର୍ଣ୍ଣନା କରିଥିଲେ। କୁକି ଅଧିଭୂତ ଚୁରାଚାନ୍ଦପୁର ଜିଲ୍ଲାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମଣିପୁରକୁ ଆଶା ଏବଂ ଆକାଂକ୍ଷାର ଭୂମି ଭାବରେ ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ ଦୁର୍ଭାଗ୍ୟବଶତଃ ଏଠାକାର ହିଂସା ଏହି ସୁନ୍ଦର ଅଞ୍ଚଳ ଉପରେ ଛାଇ ପକାଇଛି। ସେ କହିଥିଲେ, କିଛି ସମୟ ପୂର୍ବରୁ ମୁଁ ଏକ ରିଲିଫ ଶିବିରରେ କିଛି ପ୍ରଭାବିତ ଲୋକଙ୍କୁ ଭେଟିଥିଲି। ସେମାନଙ୍କୁ ଭେଟିବା ପରେ ମୁଁ ଏବେ କହିପାରିବି ଯେ ମଣିପୁରରେ ଆଶା ଏବଂ ଆତ୍ମବିଶ୍ୱାସର ଏକ ନୂତନ ସୂର୍ଯ୍ୟ ଉଦୟ ହେଉଛି। ମଣିପୁରରେ ଶାନ୍ତି ବିଷୟରେ କହି ପ୍ରଧାନମନ୍ତ୍ରୀ କହିଥିଲେ, ବିକାଶ ଯେକୌଣସି ସ୍ଥାନରେ ମୂଳ ଧରିବା ପାଇଁ ଶାନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତ 11 ବର୍ଷ ମଧ୍ୟରେ ଉତ୍ତର ପୂର୍ବ ଅଞ୍ଚଳରେ ଅନେକ ଦ୍ୱନ୍ଦ୍ୱ ଏବଂ ବିବାଦର ସମାଧାନ ହୋଇଛି। ଏଠାକାର ଲୋକମାନେ ଶାନ୍ତିର ପଥ ବାଛିଛନ୍ତି ଏବଂ ଏହି ଅଞ୍ଚଳରେ ବିକାଶକୁ ପ୍ରାଥମିକତା ଦେଇଛନ୍ତି। ସେ ଏହା ମଧ୍ୟ କହିଥିଲେ, ମୁଁ ଏଠାକାର ସମସ୍ତ ଗୋଷ୍ଠୀ ଏବଂ ସଂଗଠନକୁ ଶାନ୍ତିର ପଥ ବାଛିବାକୁ ଆହ୍ୱାନ କରୁଛି। ଉତ୍ତର ପୂର୍ବ ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ପଦକ୍ଷେପ ବିଷୟରେ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ପୂର୍ବରୁ ଦିଲ୍ଲୀରେ ନିଆଯାଇଥିବା ନିଷ୍ପତ୍ତି ଏଠାରେ ପହଞ୍ଚିବାକୁ ଅନେକ ଦଶନ୍ଧି ଲାଗିଥିଲା, କିନ୍ତୁ ଏବେ ମଣିପୁର ଦେଶର ଅନ୍ୟାନ୍ୟ ଅଂଶ ସହିତ ପ୍ରଗତି କରୁଛି। ଏବେ ଏଠାରେ ପରିସ୍ଥିତି ପରିବର୍ତ୍ତନ ହେଉଛି। ଏବେ ଚୁରାଚାନ୍ଦପୁରର ଏକ ମେଡିକାଲ କଲେଜ ପ୍ରତିଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ଏହି ସମାରୋହରେ 7300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ସମୟରେ ସେ କହିଥିଲେ ଯେ ଏହି ପ୍ରକଳ୍ପଗୁଡ଼ିକ ମଣିପୁରର ଲୋକଙ୍କ, ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଜୀବନକୁ ଆହୁରି ଉନ୍ନତ କରିବ। ଏହା ସହିତ ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଇମ୍ଫାଲରୁ ପ୍ରାୟ 60 କିଲୋମିଟର ଦୂରରେ ଥିବା ଚୁରାଚାନ୍ଦପୁରକୁ ଯିବା ସମୟରେ ତାଙ୍କୁ ମିଳିଥିବା ପ୍ରେମକୁ ସେ କେବେ ଭୁଲି ପାରିବେ ନାହିଁ। ତାଙ୍କ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ରାଜଧାନୀ ଇମ୍ଫାଲରେ ରାଜ୍ୟରେ ଜାତିଗତ ହିଂସା ଯୋଗୁଁ ବିସ୍ଥାପିତ ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟା ଏବଂ ଅଭିଯୋଗ ଶୁଣିଥିଲେ।